ନା।
ହଁ।
ଇରେ, ଆମର କେଡ଼େ ସୌଭାଗ୍ୟ ଦେଖ।
ବାহ।
ଧାଡ଼ି ଧାଡ଼ି ହେଇକି ବିମାନ ବିରାଜମାନ କରିଛନ୍ତି।
ଭାରି ସୁନ୍ଦର ଲାଗୁଛି।
ନନା, ବିମାନଙ୍କ ଧାଡ଼ି ଆଖି ପାଉନି।
ହଁ, ହୋଲି।
ଇରେ ନନା, ଗଛ ଭଳିଆ ଉଚ୍ଚା ବିମାନ ସବୁ।
ଅବିର। ହଁ।
ହେଇଠି ଶହ ଶହ ବିମାନ କାନ୍ଦିଆଳି ଠିଆ ହେଇଛନ୍ତି।
ଗୋଟା କଥା ନନା ମନ ପଇଲା।
ଓ।
ଗୋଟିଏଟି ଗୋପପୁର, କୋଟିଏଟି ଶ୍ୟାମ।
ଆହା।
କାହାକୁ ମାରିବି କହ, କପାଳଟି ବାମ।
ଆମ।
ଗୋଟିଏଟି
ଗୋପପୁର, କୋଟିଏଟି ଶ୍ୟାମ।
କହିଲେ ଦେଖିଆ କଣ?
ନନା, ତମେ ଖାଲି ଟିକେ ମନ ପକେଇ ଦିଅ, ମନ ପଡିଯିବ।
ହଁ। ଇରେ ହୋଲି।
ଓହୋ ହୋ, ମନ ପଇଲା ନନା।
ହୋଲିକା।
ହୋଲିକା କୃଷ୍ଣକୁ ମାରିବା ପାଇଁ ଆଇଛି। ସମସ୍ତଙ୍କର ଚିନ୍ତା ବଢି ଯାଇଛି, କଣ କରିବେ?
କଣ କରିବେ?
ମାତା ଯଶୋମତୀ ମୁଣ୍ଡରେ ବୁଦ୍ଧି ବସିଲା। କହିଲା, ଆଚ୍ଛା ହୋଲିକା, ମା ଥାଉ ଥାଉ ତୁ ମୋ ପୁଅକୁ ମାରିଦବୁ?
ଏଇଟା ଖାଇଲା ବାଲା।
କୋଟିଏ ଗୋପକୂଳର ଯାହା ଘରେ ଛୁଆ ଥିଲା ସମସ୍ତଙ୍କୁ ଡାକିଦେଲା। ସମସ୍ତଙ୍କ ହାତରେ ଗୋଟା ଲେଖା ବଇଁଶୀ ଧରେଇଦେଲା।
ବଇଁଶୀ ଧରେଇଦେଲା।
ସମସ୍ତଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା ଖସିଦେଲା। ତାପରେ ମୁହଁ ଯାକ ସମସ୍ତଙ୍କର ରଙ୍ଗ ବୋଳିଦେଲା।
କାହାକୁ ମାରୁଛୁ ମାରୁଛ।
ହୋଲି ଆଉ କଣ, ରଙ୍ଗ ଖେଳ ଚାଲିଛି।
ବାସ୍।
ଆଇଲା ହୋଲିକା, ମାରିବ ଶ୍ୟାମକୁ। କାହାକୁ ମାରିବ?
କୃଷ୍ଣକୁ।
କୋଟିଏ ଛୁଆଙ୍କ ହାତରେ ବଇଁଶୀ।
ବଇଁଶୀ।
ଯେମିତି ସେଦିନ ହୋଲିକା କବଳରୁ କୃଷ୍ଣକୁ ବଞ୍ଚେଇବା ପାଇଁ ସମସ୍ତେ ରଙ୍ଗ ହେଲେ, ଠିକ ଆଜି ବି ସେମିତି। ଏ ଯୋଉ ପାପ ଅନ୍ୟାୟ ଅନୀତି ଚାଲିଛି, ଆ ଦାଉରୁ ବଞ୍ଚିବା ପାଇଁ ଆମେ ସବୁ ରଙ୍ଗ ହଉଛେ।
ହୋଲିକା ସୁର ବଦ୍ଧ।
ବଦ୍ଧ ହବ। ମାରେ ମୁଣ୍ଡିଆ ଏଇଠି ଦେଖେ।
ଓହୋ।
ଆହା, କି ସୁନ୍ଦର ମୂର୍ତ୍ତି ସବୁ। ହେଇଠି ନନା, ଚାମର ଟଙ୍ଗା ହେଇଛି।
ଏଇଠି ଆଉ
ଆଲଟ ଚାମର ଚାଲୁଛି ରାଧାକୃଷ୍ଣଙ୍କର, ବସିଛନ୍ତି ପ୍ରଭୁ। ଇଏ କୋଉ ଠାକୁର କହିଲ ନନା?
ଦଶରାଜପୁର।
ଦଶରାଜପୁର, ବୃନ୍ଦାବନ। ଆହା।
ଆହା।
ହେଇଠି ନନା।
କିଛି କଣ ଏତେ ଠାକୁର ଏ?
ହଁ, କେତେ ଠାକୁର ଏଇଠି ବିରାଜିଛନ୍ତି, ଚାରି ମୂର୍ତ୍ତି ନନା।
ହଁ, ଆଗକୁ ଆସ।
ଆହା ନନା, ହେଇ ଦେଖ ନନା।
ମୁଣ୍ଡିଆ ମାର।
ଏ ଦେଖିଲ, ଦେଖିଲ।
କେଡ଼େ ବଡ ବାଉଁଶ।
ଇଏ କାନ୍ଧାଳିଆକୁ କେମିତି କାନ୍ଧଉଥିବେ।
17 ଜଣ ନହେଲେ ଆକୁ କାନ୍ଧେଇ ହବ।
କାନ୍ଧେଇ ହବନି। ହେଇ ଦେଖ।
ସେ ଯୋଉ କାଠ ଦେଖିଲ, ଯୋଉ ଓଜନ।
କେଡେ ବଡ ମାଳ, ତୁଳସୀର ଚୂଳ, ଜଟ ଲମ୍ବିଛି। ଆହା ପ୍ରଭୁ, ରାଧା ଗୋବିନ୍ଦ ପ୍ରଭୁ। ଆହା, ଏଠି ଦେଖେ ନନା।
ଫୁଲରେ ସଜା ହେଇଛି।
କଷି କଷି ଆମ୍ବ ଝୁଲୁଛି।
ହଁ, ଆମ୍ବ ପୂଜା ଏଇ ମଖମଲି କପଡାରେ କେମିତି।
ଆହା। ନନା। ନନା, ଏଡେ କହିବା ଗଲା। ଏ ଯୋଉ ଗୋଜ ଯାକ ହେଇଛି, ୟାକୁ କଣ କହନ୍ତି?
ତାକୁ କହନ୍ତି କଣ ଓଟା କହନ୍ତି, ମୋର ମନେ ଭଣ୍ଡା, ଭଣ୍ଡା, ଭଣ୍ଡା।
ଭଣ୍ଡା, ଭଣ୍ଡା। ଆହା।
ଭଣ୍ଡା।
ମଙ୍ଗମା ବିମାନ ଦେଖିନ?
ଭଣ୍ଡା।
ଗୋପାଳ ଜୀଉ ବିମାନ, ବିଲମା ବିମାନ।
ଏଡେ ଏଡେ ମାନ
ଏଡେ ଏଡେ ଭଣ୍ଡା। ଆହା।
କାହାର ରୂପା ଭଣ୍ଡା, କାହାର ସୁନା ଭଣ୍ଡା।
ଆହା।
ଆହା, ଏଇଠି ଆହା।
ସୌଭାଗ୍ୟ, ସୌଭାଗ୍ୟ ଆମର।
ଆପଣଙ୍କର କୋଉ ଠାକୁର?
ସୌଭାଗ୍ୟ। ଆଚ୍ଛା, ହଉ ହଉ ହଉ।
ଗୋପୀନାଥ ଠାକୁର।
ହଉ ହଉ ହଉ।
ଆଜ୍ଞା, ଆପଣଙ୍କର କୋଉଠି হবে ଠାକୁର? ନେଳିଆ, ନେଳିଆ।
ନେଳିଆ, ନେଳିଆ ଶାସନ ଯାଇଥିଲେ।
ଇରେ ନନା, ହେଇଟି ଦେଖିଲ, ହେଇ ବା ନନା।
ଓ।
ହେଇଲୋ ବୋପାଲୋ।
ଆହା। ଏଇ ରାଧା ନନା, ରାଧା ଭାବରେ ଅଛନ୍ତି।
ଆଉ କୋଉଠୁ ଆଇଛ?
ଆମେ ଆଇଛୁ ଗୋପାଳପୁର।
ଗୋପାଳପୁର। ନନା, ଦେଖ ଦେଖ, ଇଏ ହଉଛି ଜଗନ୍ନାଥ ଦାସଙ୍କ ବାଦ। ପୁରୁଷ, ହାତରେ ଶଙ୍ଖା, କାହିଁକି?
ନାରୀ।
ରାଧାରାଣୀ ବେଶ।
ଆଚ୍ଛା ଆଚ୍ଛା।
ଏଇ କାନ ଫୁଲ, ଏଇଠି ନାକରେ ନୋଥ।
ଆଉ ହେଇଟି ନନା, ଦାଢି ପୁଳାକ ଭାରି ମାନୁଛି।
ଆହା। ରାଧାକୃଷ୍ଣଙ୍କ ପ୍ରେମର ପର୍ବ ଇଏ। ଭାଇ ଆମର ରାଧା ବେଶରେ ରାଧା ଭାବ ବାଣ୍ଟୁଛନ୍ତି। ଠାକୁରେ କୋଟି ପରମାଇ ଦିଅନ୍ତୁ ସାଧୁ ଗୋସାଇଁ।
ଆନନ୍ଦ କର ହରି। ଗଲା। ଚାଲ, ସେଦିକେ ଟିକେ ପଶିଯିବା।
କୋଉ ଦିଗରେ?
କଣ ହଉଛି ଦେଖିଆ। ଭାଇ, ନା କଣ?
ରାମଚନ୍ଦ୍ର ଲେଙ୍କା।
କୋଉ ବିମାନ, କୋଉ ଠାକୁର?
ଇଏ ଲକ୍ଷ୍ମୀ ନୃସିଂହ ଭେଡା।
ଭେଡା ଲକ୍ଷ୍ମୀ ନୃସିଂହ।
ଆଚ୍ଛା।
ଇଏ ବିରାଟ ବିମାନ। ଆକୁ କାନ୍ଦେଇବା ପାଇଁ ହେଇଠି 10 ହାତ ଲମ୍ବର ବାଉଁଶ ପଡିଛି।
କେଇ ଜଣ କାନ୍ଧେ?
କେଇ ଜଣ କାନ୍ଦାନ୍ତି?
ଏ 15-20 ଜଣ ଭଳିଆ କାନ୍ଦାନ୍ତି।
20 ଜଣ କାନ୍ଦାନ୍ତି ବିମାନକୁ ନନା।
ଆଚ୍ଛା, କାଟେନି ଯିଏ ବିମାନ କାନ୍ଧାନ୍ତି?
ନାଇଁ, କାଟେ।
ଆଚ୍ଛା, ବିମାନ କାନ୍ଧାଳି କିଏ ଅଛନ୍ତି?
ଅଛନ୍ତି।
ଦେଲ ଦେଲ ଟିକେ।
ଦେଲ ଦେଲ ଟିକେ ବିମାନ କାନ୍ଦାଳି ଭାଇ। ଭାଇ, ନା କଣ?
ହରିବାଲିଆ।
ଆଚ୍ଛା, ଏତେ ବଡ ବିମାନ କେମିତି କାନ୍ଧେଇ ନଉଛ? ଓଜନ ହୁଏନି?
ନାଇଁ, ତାଙ୍କ ଆଜ୍ଞାରୁ ଆମେ କାନ୍ଦେଇ ନେଇ ଚାଲଉଛୁ ଆଉ।
ଆହା, ନନା କି ସୁନ୍ଦର କଥା ପଦେ। କାଟିକି ଆଉ ଆଗକୁ ଯାଆନା।
ଆଚ୍ଛା।
କଣ କହିଲେ?
ହଁ, କହିଲେ ତାଙ୍କ ଆଜ୍ଞାରୁ।
ତାଙ୍କ ଆଜ୍ଞାରୁ ନେଇକି ପଳଉଛୁ, ଆଉ କାନ୍ଧ କାଟେଇ ନା।
ଆଚ୍ଛା, ଯୋଉଠି ଶୋଷ ଭୋକ କଲା, କେମିତି କଣ ଠିଆ କର?
ତଥାପି ଆମେ ସେଥିରେ ଯୋଉ ଦି ଜଣ ସେ ବାହାରି ଗଲେ, ଟୁଆ ପାଣି ଜଳ ପିଇକିନା ଚାଲି ଆସିଲେ ଆଉ।
ଆଚ୍ଛା, ଏ ବିମାନ ତିଆରି ହେବା ପାଇଁ ଯୋଉମାନେ ସେବକ ସେବା କରୁଛନ୍ତି, ସେମାନେ ସବୁ ଅର୍ଥ ଆଉ ପାରିତୋଷିକ କୋଉଠୁ ପାଆନ୍ତି?
ଏଇଠି ମେଲୁଣରୁ ପାଇଲୁ, ବେଡ଼ାରୁ ଯାଇକିନା ଖାଇଲୁ।
ବେଳାରୁ ମନ୍ଦିରରୁ ଯାଇକି ଆଣ।
ଆଚ୍ଛା ଭାଇ, ଏ ଯୋଉ ବିମାନ ମେଲଣରେ ଆପଣ କେତେ ପଇସା ପାଇବେ?
ଆମେ ଜାଗିରି ନେଇଛୁ।
ଜାଗିରି ନେଇଛ?
ଜାଗିରି ନେଇଛନ୍ତି ଭାଇ।
ଆଚ୍ଛା।
ହଉ ଭାଇ, ମିଶିଲୁ, ବଢିଆ ଲାଗିଲା। ଆଉ ଡେରି କରିବାନି। ସେ ରୂପା ଦଣ୍ଡଟା ଦେଖେଇଲ, କେଡେ ବଡ ରୂପା ଦଣ୍ଡ ନନା।
ଦେଖଲ।
ଏ ହେ ହେ ନନା, ଇଆଡେ ଟିକେ ଦେଖା ହବା। ହଁ, ଆକୁ ଆଗରେ ଧରିକି ଚାଲିବେ।
ଆଚ୍ଛା।
ହଁ।
ବଢିଆ ହେଇଛି ଆଉ।
ଏ ନନା, ଆମ ଛତାରେ ଏମିତିଆ ଲଗେଇଦେଲେ ହନ୍ତାନି?
ବଢିଆ ହନ୍ତା।
ହଁ, ଏ ବାପା।
ବଢିଆ ମାନୁଛି ନନା।
ହଁ।
ହଁ, ଆଚ୍ଛା, ଏଇଟା ନେଇ ହବ?
ହଁ, ବା, ଗୋଟାଏ କାଇଁ ନବ, ଦିଟା ନଉନା, ନୂଆକୁ ଦବ, ନିଅ।
ନାଇଁ, ଗୋଟାଏ ହେଲେ ହନ୍ତା।
ନେଇ ହବ, ରଖ, ଭଲ ଲୋକ ନୁହଁ, ନେଇକି ପଳେଇବ, ଆଣ ତାଠୁ।
ନାଇଁ।
ହଁ।
ମୁଁ ଏ ବୁଲିକିରି ଆଣି ଦେଇଯିବି, ମୁଁ ଦେଇଯିବି ବାପା।
ଆଜ୍ଞା, ଆପଣଙ୍କ ଭଳିଆ ଲୋକ ଯୋଉମାନେ ବିମାନ କାନ୍ଧାନ୍ତି, ଆପଣଙ୍କ କାନ୍ଧରେ ଓଡ଼ିଶାର ଧାର୍ମିକତା ଆଉ ସଂସ୍କୃତି, ଇଏ କାନ୍ଧକୁ କୋଟିଏ ଦଣ୍ଡବତ କରୁଛି।
ହଁ, ଠିକ।
ଆହା, ହଉ ଭାଇ, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ। ନନା ଆଗେୟା ନନା।
ହଁ।
ଯାହା ହଉ, ମେଲଣରେ ଏତେ ବିମାନ କାନ୍ଧୁଆଳି, ବିଭିନ୍ନ ଗାଁ ବିମାନର କଥା ସବୁ ଶୁଣିଲେ ନନା।
ମେଳା ମଉସମ ଖେଳ
ଖେଳିବା ପାଇଁ।
ଏଇ ମେଲଣ ପଡ଼ିଆକୁ ଲାଗି ଲଉଡ଼ି ଖେଳ।
ଆସରେ ଭାଇ, ଖେଳ ଖେଳିବା ପାଇଁ।
କଲା ଆନନ୍ଦେ ରାଧା କୃଷ୍ଣଙ୍କ ନାମକୁ ଗାଇ।
ଆନନ୍ଦେ ରାଧା କୃଷ୍ଣଙ୍କ ନାମକୁ ଗାଇ।
କଲା ଆନନ୍ଦେ ରାଧା କୃଷ୍ଣଙ୍କ ନାମକୁ ଗାଇ।
ଆନନ୍ଦେ ରାଧା କୃଷ୍ଣଙ୍କ ନାମକୁ ଗାଇ।
ହସ୍ତେ ଲଉଡ଼ି ଧରି କୃଷ୍ଣ ନାମକୁ ସ୍ମରି।
ଲଉଡ଼ି ଧରି କୃଷ୍ଣ ନାମକୁ ସ୍ମରି।
ଆଏ ଭବ ସାଗରୁ ଆମ୍ଭେ ଯିବାରେ ତରି।
ଆଏ ଭବ ସାଗରୁ ଆମ୍ଭେ ଯିବାରେ ତରି।
ଜନ୍ମିଲେ ବନ୍ଦୀ ଘରେ ରହି ନନ୍ଦ ମନ୍ଦିରେ।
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 ଭଲା ନାମ ବହିଲେ ସେ ଏକବିଂଶ ଦିନରେ।
ଭଲା ନାମ ବୋହିଲେ କି ଏକବିଂଶ ଦିନରେ।
ଭଲା ନାମ ବହିଲେ ସେ ଏକବିଂଶ ଦିନରେ।
ଭଲା ନାମ ବୋହିଲେ କି ଏକବିଂଶ ଦିନରେ।
ବାଲ୍ମୀକି ଋଷି ଥିଲେ କୃଷ୍ଣ ନାମକୁ ଦେଲେ।
ଋଷି ଥିଲେ କୃଷ୍ଣ ନାମକୁ ଦେଲେ।
ବାଲ୍ମୀକି ଋଷି ଥିଲେ କୃଷ୍ଣ ନାମକୁ ଦେଲେ।
ବାଲ୍ମୀକି ଋଷି ଥିଲେ କୃଷ୍ଣ ନାମକୁ ଦେଲେ।
ଭଲା ଗୌତମ ଋଷି କାନୁ ବୋଲି ଡାକିଲେ।
ଗୌତମ ରୂପୀ କାନୁ ବୋଲି ଡାକିଲେ।
ଭଲା ଗୌତମ ଋଷି କାନୁ ବୋଲି ଡାକିଲେ।
ଗୌତମ ରୂପୀ କାନୁ ବୋଲି ଡାକିଲେ।
ଜନକଟେ କି ହସ୍ତ ଡାକନ୍ତି ଗୋପୀନାଥ।
ଜନକଟେ କି ହସ୍ତ ଡାକନ୍ତି ଗୋପୀନାଥ।
ଜନକଟେ କି ହସ୍ତ ଡାକନ୍ତି ଗୋପୀନାଥ।
ପିଲେ ରହିଯାଅ। ଆହା, ମେଲଣକୁ ଏ ଲଉଡ଼ି ନାଚ।
କେଡେ ବଢିଆ ଲାଗିଲା କେଡେ। ହଁ।
ବଢିଆ।
ଆଉ ନନା, ଏତେ ଲଉଡ଼ି ନାଚ ଦେଖିଲେ, ଏଇ ପିଲାମାନେ ଭାରି ସରସା।
ଓ। ଏଇ ନନା ଦେଖିଲଣି?
ଆଇଲ, ଆଇଲ।
କୁନି ଝିଅ ଟିକେ ଆଇଲୁ ଆଗକୁ। ସବୁଆଡେ ପୁଅ ଲଉଡ଼ି କରିବା ଦେଖୁଛୁ।
ଏଇତି କୁନି ଝିଅ।
କେଡିକି ଝିଅଟା।
ହଁ ବାବୁ, ଅନଉଥିଲି ନନା, ଚୁଙ୍ଗୁଡି ଭଳିଆ ନାଚୁଛି।
ହଁ, ଭାରି ସୁନ୍ଦର ଲଉଡ଼ି। ଆରି ସାଙ୍ଗରେ ଆଗେ କଥା ହବା।
ଝିଅ ନା କଣ?
ସ୍ମୃତିଲତା ଦାସ।
ଏ କେତେ ଦିନ ହେଲା ଲଉଡ଼ି ଖେଳ ଶିଖ ହେଲାଣି?
5 ବର୍ଷ।
5 ବର୍ଷ। ତମକୁ କେତେ ବର୍ଷ ହେଲାଣି ମା?
ମତେ 11 ବର୍ଷ।
ତମକୁ କିଏ କହିଲା ଲଉଡ଼ି ଶିଖ ବୋଲି?
ବାପା।
ଏତେ ଆଡେ ଲଉଡ଼ି ଯଦି ନନା ବୁଲି ବୁଲିକି ଦେଖିଥିଲେ, ଏଇଠି କିନ୍ତୁ ଦେଖିଲୁ କୁନି ଝିଅଟିଏ ଲଉଡ଼ି ପରମ୍ପରାକୁ ଆଗକୁ ନବାକୁ ଅଣ୍ଟା ଭିଡ଼ିଛି। ମାଲୋ, ତୋର କୋଟି ପରମାଇ ହଉ, ଏମିତି ସଂସ୍କୃତି ପରମ୍ପରାକୁ ଆଗକୁ ନେ। ଘରେ କିଏ କିଏ ଅଛନ୍ତି?
ବାପା, ମା, ଭାଇ ଆଉ ଆଈ।
ହଉ, ଫେରିବା ବାପାଙ୍କ ପାଖକୁ।
ନା କଣ ଆଜ୍ଞା?
ଭଗବାନ ଦାସ।
ବୟସ କେତେ ହେଲାଣି?
ବୟସ 42।
ମୟୂର ଚନ୍ଦ୍ରିଆ କାହିଁ ଧରା ହେଇଛି?
ଆମର ଆଜ୍ଞା ଗୋପାଳ ବଂଶର ଗୋଟେ ବାଡ଼ି ଖେଳର ଗୋଟେ ନିୟମ ଏଇଟା ଗୋପାଳ।
ଆଚ୍ଛା, ଏତେ ଏତେ ପିଲାଙ୍କୁ ଶିଖେଇଛି କିଏ?
ଦଣ୍ଡ ଧରିବେ।
ଆଜ୍ଞା, ଆମେ ସବୁ ପିଲା
ଶିଖେଇଛ।
ତମେ କେତେ ବର୍ଷର ହେଇଥିଲ ଲଉଡ଼ି ଶିଖିଲ?
ଆମେ ଆଜ୍ଞା 7 ବର୍ଷ ଲଉଡ଼ି ଖେଳୁଛୁ।
ସେବେଠୁ ନାଚୁଛ?
ଆଜ୍ଞା।
ଆଗରୁ ନାଚୁଥିଲ, ଏବେ ନଚଉଛ?
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଆମେ ବାପା ଅଛନ୍ତି, ମା ଅଛନ୍ତି, ଭାଇମାନେ ଅଛନ୍ତି।
ଏଇ ମେଲଣକୁ କେତେ ବର୍ଷ ହେଲା ଆସୁଛ?
ଏ ମେଲଣକୁ ଆମେ 15-20 ବର୍ଷ ହବ।
ଆପଣଙ୍କ ପିଲାଦିନ ଏଇ ମେଲଣ କେମିତିଆ ଥିଲା?
ଆଜ୍ଞା ଥିଲା, ସେଠୁ ଟିକେ ବଡ଼ ହେଇଗଲାଣି, ଏବେ ବହୁତ ବଡ଼ ହେଇଗଲାଣି।
ବଡ଼ ହେଇଗଲାଣି।
ଆଜ୍ଞା, ଇଏ 300 ବର୍ଷର ମେଲଣ।
ଆଚ୍ଛା, କେତେ ଜଣ ପିଲାଙ୍କୁ ଶିଖଉଛ ଲଉଡ଼ି?
ଆମେ ତ ଆଜ୍ଞା ଚାରିଆଡ଼େ ଶିଖଉଛୁ, ନେଳିଆ, ଢିଅ ସାହି, ବର୍ଚଣା, ଖଇରା, ଏମିତି ଅନେକ ଜାଗାରେ।
ଭାଇ, ଆମର ନାଁ କଣ?
ଆଜ୍ଞା, ମୋ ନାଁ ରାମଚନ୍ଦ୍ର ମଲ୍ଲିକ।
କେତେ ବର୍ଷ ହେଲାଣି ଲଉଡ଼ି ସହିତ ରହିଲେଣି?
ମୁଁ ଆଜ୍ଞା 30-35 ବର୍ଷ ହେଲା।
ଖାଲି ଲଉଡ଼ିରେ ବଜଉଛ ନା ଆଉ କୋଉଠି ବଜଉଛ?
ଲଉଡ଼ିରେ ବଜଉଛି, ଆଉ ଯିଏ ଯୋଉଠି ଡାକୁଛନ୍ତି ଆଜ୍ଞା
ମେଳା ମହୋତ୍ସବରେ
ଯାଉଛ।
ଭାଇ କହୁଛନ୍ତି କଣ ମେଲୁଡ଼ିରେ ଯାଉଛନ୍ତି?
ଯିଏ ଯୋଉଠି ଡାକୁଛନ୍ତି ସେଠି ଯାଉଛି। ଆଉ
ମେଲଣରେ ବି ଅଛନ୍ତି, ମେଲୁଡ଼ିରେ ବି ଅଛନ୍ତି। କଳାକାର ଭାଇ, ପେଟ ପୋଷ ନାହିଁ ଦୋଷ। ଆଚ୍ଛା ନନା, ଶୁଣିଥିଲେ ଛତିଆରେ ପ୍ରସିଦ୍ଧ ଗାୟକ ଅମର ଦାସ ଅଛନ୍ତି?
ହଁ, ହଁ, ଅମର ବାବୁ।
ହାଡ଼ି ଦାସଙ୍କ କଥା କହିବେ, ଛତିଆ ବଟ ମହିମା ଗାଇବେ, ମାଳିକା ଉପରେ ବଡ ଗବେଷକ, ପାଲା ଗାୟକ।
ମାଳିକା ଗଲେ କୁଆଡେ?
ଆଜ୍ଞା, ଏଇଠି ଅମର ବାବୁ ଅଛନ୍ତି କି? ଏଇ ଆସିଲେ।
ଆଚ୍ଛା, ଇଏ ଆମରି ପଛରେ ଅଛନ୍ତି, ଆମେ ଜାଣିପାରୁନେ।
ଇଏ ନନା, ଇଏ ଗାୟକ ଅମର ଦାସ ନା ପଞ୍ଜାବରୁ ଆଇଛନ୍ତି ଅମର ସିଂ?
ସିଂ।
ହେଇ ନନା, ନାଲିଆ ପଗଡି।
ହଁ।
ପଚାରି ବୁଝିଆ। ଆଜ୍ଞା, ଆମକୁ ଟିକେ ଏଇ ମେଲଣର ଅତୀତ ବିଷୟରେ କୁହନ୍ତୁ।
ଇଏ ଦୋଳ ଗୋବିନ୍ଦ ହେଉଛି ପ୍ରଥମ ମେଲଣ।
ଆଜ୍ଞା।
ଦୋଳ ଯାତ୍ରାଟା ତିନି ଭାଗରେ ବିଭକ୍ତ।
ଆଜ୍ଞା।
ରାଜଦୋଳ, ପଞ୍ଚୁଦୋଳ।
ଆଜ୍ଞା, ଏ ନନା ଜାଣିନଥିଲେ ଜାଣେ।
ବଢିଆ।
ତେଣୁ ଇଏ ହେଉଛି ଆମର ରାଜଦୋଳ।
ରାଜଦୋଳ।
ରାଜଦୋଳ କାହିଁକି ନା ଇଏ ଛତିଆ,
ରାଜା ରାଜୁଡ଼ା ଅମଳରୁ ଆରମ୍ଭ।
ହଁ,
ୟାର ସ୍ୱତନ୍ତ୍ର ମହିମା ଅଛି।
ଆଚ୍ଛା।
କି ମହିମା?
ହଁ।
ନା ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆହା।
ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ପାଖ, ଜନମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଠି ପଛରେ ଅଛି ନିକଟରେ ଜାମଳା ନଦୀ।
ଆଜ୍ଞା ଆଚ୍ଛା।
ସେ କେବେ ଶୁଖେ ନା।
ଜାମଳା ନଦୀ ଶୁଖିବନି?
ଶୁଖିବନି। ଏଇଠି ଅଛି, ବର୍ତ୍ତମାନ ବି ଆପଣ ଦେଖିପାରିବେ।
ଏ ନନା ଦେଖିଆ।
ସବୁ ନଦୀ ଶୁଖିବ।
ହଁ,
ଜାମଳା
ନଦୀ
ଶୁଖିବନି। ଦ୍ୱିତୀୟତଃ, ତା ପଛକୁ ଦେଖିବେ ପଦ୍ମ ପୋଖରୀ।
ହଁ, ଆଚ୍ଛା।
ପୋଖରୀ କିନ୍ତୁ ସେ ସାଗର ଉପାଧି ପାଇଛି।
ଆଚ୍ଛା।
କାରଣ ନା ଭଟ୍ଟ ରାଜା,
ହଁ, ହଁ, ସତ୍ୟନାରାୟଣ।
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 ସେଇ ଗାଁକୁ ଆମେ ଦି ନନା ଯାଇଥିଲୁ, ଦେଖିଛୁ।
ଭଟ୍ଟ ରାଜା ଯାଉଥିଲେ ଜଗନ୍ନାଥ ଦର୍ଶନ କରିବାକୁ।
ହଁ ଆଜ୍ଞା ଆଜ୍ଞା।
ତାଙ୍କୁ ପ୍ରବଳ ଶୋଷ ହେଲା।
ଆଜ୍ଞା।
କିମ୍ବଦନ୍ତୀ କହେ।
ଆଜ୍ଞା।
ସେଠି ଦେଖିଲେ ଗୋଟେ ଗୋରୁ ଖୋଜ, ସେ ଗୋରୁ ଖୋଜରେ ପାଣି କିଛି ଅଛି, ଭାବିଲେ ବୋଧେ ଏଠି ଝରଣା।
ଆଜ୍ଞା।
ଯେତେବେଳେ ସେ ହାତ ବୁଡ଼େଇ ଦିଅନ୍ତି, ତାଙ୍କ ହାତରେ କ୍ଷତ ହେଇଥିଲା, ସେ କ୍ଷତ ଶୂନ୍ୟ ହେଇଗଲା।
ହଁ,
ବାহ, କେଡ଼େ ବଡ଼ କଥା।
ଆହା, ଆଜ୍ଞା, ଛତିଆ ଆଉ ହାଡ଼ିଦାସ ଆଉ ବଟ, ଆଙ୍କରି କଥା ଟିକେ ବୁଝେଇ
କହିଲେ।
ଚମ୍ପାନଗର ଠାରେ ଜନମ ହୋଇଣ, ଅମରାରୀ ପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି,
ଆହା, ଆହା, ନାମ ହେବ ହାଡ଼ିଦାସ।
ହରି ବୋଲ।
ଆଚ୍ଛା, ତାଙ୍କ ମହିମା କେତେ?
ହଁ।
କି ମହିମା?
ଆଜ୍ଞା।
ଆମ୍ଭେ ମନ କଲେ ସ୍ୱର୍ଗ ଯେ ମଞ୍ଚକୁ, ମଞ୍ଚ ପାତାଳେ ହଜିବ, ନିରକ୍ଷ ହୋଇଣ ମୋ ବଂଶ ରହିବେ।
ଆହା, ଆଜ୍ଞା।
ଗୋରୁ ପ୍ରାୟ ସହି ସର୍ବ। ତାଙ୍କ ରୂପ କେମିତି?
ଆଜ୍ଞା।
ବର୍ତ୍ତମାନ ବାବାଜୀଙ୍କୁ ଦେଖନ୍ତୁ।
ହଁ।
ଆଉ 1772 ମସିହାର ବାବାଜୀ।
ଆଜ୍ଞା।
ଜନ୍ମ ତାଙ୍କର, ତେଣୁ ସେ ସମାଧି ଅନନ୍ତ ମୂର୍ତ୍ତି।
ଆଚ୍ଛା।
ବର୍ତ୍ତମାନ ତାଙ୍କ ରୂପ କେମିତି?
ହଁ, ଆଜ୍ଞା।
ନା ଅନ୍ତ କୋଷ ମୋର ପଦ ଯେ ଗୋଦଡ଼, କାଠ ପଲମେ ଭୋଜନ, ବାଇ ଯେ ବାତୁଳ କରି ଗୃହ ଆଳ, କାରିଗର କୂଳେ ଜନ୍ମ।
ଆହା।
ତାଙ୍କ ରୂପ ଏତେ କୁତ୍ସିତ, ବେକମୂଳେ ଗୋଟେ ଆବୁ, ହାଇଡ୍ରୋସ, ପଦ ଗୋଦଡ଼, ସେ ପୁଣି କାଠ ସରାରେ ଖାଆନ୍ତି।
ହଁ, ହଁ, ହଁ,
ଆଚ୍ଛା
ଆଚ୍ଛା ଆଚ୍ଛା।
ବାସନରେ ଖାଇବା ତାଙ୍କର।
ଇଏ ହାଡ଼ିଦାସ ନିଜେ ଲେଖିଛନ୍ତି?
ହଁ।
କୋଉଥିରେ ଲେଖିଛନ୍ତି ହାଡ଼ିଦାସ?
ଆଚ୍ଛା, ତାଙ୍କର ଉଦ୍ଧବ ଚଉତିଶାରେ।
ଆଚ୍ଛା।
ସେ ଗୋଟେ ପଦ କହିଛନ୍ତି। ହେଲେ ଆମ ଆପଣ ଜାଣନ୍ତି, ଅନନ୍ତ ଯେ ଦେବ ଗୋପାଳ ମୂରତି, ବିରାଜ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ବୋଲନ୍ତି।
କେତେ କଥା ଜାଣିଛନ୍ତି ନନା।
ତହିଁରେ ଆମ୍ଭ ବିଶ୍ରାମ।
ଆଚ୍ଛା।
ଖଣ୍ଡଗିରିରେ ଅର୍କିତ ଦାସଙ୍କର ସାଧନା।
ଇଏ ବି ଗୁପ୍ତ ଖଣ୍ଡଗିରି।
ଇଏ ଗୁପ୍ତ ଖଣ୍ଡଗିରି, ଏଠି ହାଡ଼ିଦାସଙ୍କର ସାଧନା।
ଆଚ୍ଛା।
ଦ୍ୱିତୀୟତଃ, ଏ ଯୋଉ ଅମର ଭୂମି ଅମରେଶ୍ୱର, ଇଏ ଅଲୌକିକ ପ୍ରତିଭା ଏ ମହାଦେବ।
ହଁ, ଆଜ୍ଞା, ହେ ନନା, ଦର୍ଶନ କରିଦବା।
ବଢିଆ।
ଭାବ ପାଇଁ ଏ ଖରାରେ କମ ପରିଶ୍ରମ ଆପଣ କରୁନାହାନ୍ତି।
ଆଜ୍ଞା ଆଜ୍ଞା।
ଭାବର ପ୍ରିୟ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ।
ଆଜ୍ଞା ଆଜ୍ଞା।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ଆଚ୍ଛା।
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି ଚିନ୍ତା ହେଲା କହ ଗୋସାଇଁ, ବିଷ୍ଣୁ ନଖ ପୁଣେ ଏ ଥିଲା ବାମନାବ ତାରେ ଭଗୀରଥ ଆଣିଲା।
ରହିଯିବା। ଆଚ୍ଛା ଭାଇନା, ଶେଷ କଥା, ହାଡ଼ିଦାସଙ୍କ ସବୁ ରଚନାବଳୀ ନାଁ ଟିକେ କୁହନ୍ତୁ।
କଣ କଣ ସବୁ?
ଉଦ୍ଧବ ଚଉତିଶା।
ଆଜ୍ଞା।
ନୀଳମାଧବ ଗୀତା।
ଆଚ୍ଛା।
ଜ୍ଞାନଘର ଭଜନ।
ଆଚ୍ଛା।
ଭବିଷ୍ୟତ ଭଜନ।
ଆଚ୍ଛା।
ଭବିଷ୍ୟତ ଭଜନ ଶୁଣିବେ? ପଦେ କହୁଛି।
ହଁ, ପଦେ ଶୁଣେଇଲେ।
ବାଇ ମନ ହୋ ବସି ଅପଢ଼ ପଢ଼ା, ବାଇ ମନ ହୋ ସେ ଅପଢ଼ ପଢ଼ା,
ବାଇ ମନ ହୋ।
41ରେ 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 ସବୁ ଝଗଡ଼ା,
ବାଇ ମନ ହୋ। ତାପରେ ଆଉ
ବସି ଅପଢ଼ ପଢ଼ା ବାଇ ମନ।
ଇଏ ଗଲା 41, ଆଉ ଗୋଟା?
ଯାଜପୁରେ ବିରଜା ମାତ ଜଗତରେ ହୋଇ ବିଖ୍ୟାତ।
ଆହା।
ଭବିଷ୍ୟତ 64 ଯୋଗ୍ନି ସଙ୍ଗତରେ ଘେନି ଖାଇଯିବେ ସବୁ ଜିଅନ୍ତା ମଡ଼ା,
ବାଇ ମନ ହୋ ବସି ଅପଢ ପଢା।
ଭବିଷ୍ୟତ ଉତ୍ତରରୁ ଆସିବେ ବଳ, ଦକ୍ଷିଣରେ ହୋଇବେ ଠୁଳ, 13 ବସୁଆର ସାଜିବ କନ୍ଦଳ।
ମନ ହୋ। ଆହା।
ଆଚ୍ଛା।
ଇଏ ରକତ ନଦୀରେ ଭାସିବ ମଡ଼ା,
ବାଇ ମନ ହୋ।
କିନ୍ତୁ ବହୁତ ଲେଖିଛନ୍ତି।
ଆଚ୍ଛା, ହଉ।
ସରି।
ହଉ ଆଜ୍ଞା।
ଟିକେ ଟିକେ କହିଲି ମୁହିଁ, ମନେ ରଖିଥାଅ ଭାଇ, ଏଇ କଥା ଦିନେ ପ୍ରକାଶ ହୋଇବ, ପଦ ଯୋଡ଼ିଗଲେ ହାଡ଼ିଆ ବୁଢ଼ା, ବାଇ ମନ ହୋ
ବସି ଅପଢା ପଢା ବାଇ ମନ
ମାତା କେରିତା କେରିତା 1 2 3 ପାମ୍ପଡ଼ ଖା।
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଜାଣିଲୁ, ଭାରି ଭଲ ଲାଗିଲା।
ଭାରି ଭଲ ଲାଗିଲା। ବହୁତ କଥା କହିଲେ।
13 ଜନ୍ମ ଶରଣରୁ ଗାଉଛନ୍ତି।
ହଁ।
ହାଡ଼ିଦାସଙ୍କର କେତେ ଲେଖା ଗାଉଛନ୍ତି।
ହଁ, ଭବିଷ୍ୟତ କଥା କହୁଛନ୍ତି।
ପାଲା ଗାୟକ, ବିଖ୍ୟାତ ପାଲା ଗାୟକ। ଆମେ ଦି ନନା ଆଜ୍ଞା ମୂର୍ଖ ମୁଣ୍ଡ, ଆପଣଙ୍କ ଭଳିଆ ଯେମିତି 10 ଲୋକଙ୍କ ସାଙ୍ଗରେ ମିଶୁଛୁ, ଯେ ଯାହା କହିଲା କାହାର ମନ ରହୁଛି, କାହାର
ହଁ।
ରହୁନି ଆଉ।
ଆଜ୍ଞା।
ହେଇ କୁନି ଝିଅ।
ଗାୟକ ମହାଶୟ।
ଆଜ୍ଞା।
ଆପଣ ଓଡ଼ିଶାର ପ୍ରତିଭା, ଅଖଣ୍ଡ ପ୍ରତିଭା।
ହଁ।
ଛତିଆ ବଟା ଆପଣ, ଛତିଆ ଆମର କି କଲ୍ୟାଣ ଆଜ୍ଞା।
ହଁ, କଲ୍ୟାଣ।
ଆପଣଙ୍କୁ ଚାହିଁଛନ୍ତି ମହାପ୍ରଭୁ। ଦି ନନାଙ୍କ ମୁଣ୍ଡରେ ଟିକେ ହାତ ଥୋଇ ଦିଅନ୍ତୁ।
ହଉ।
ଆଜ୍ଞା ଆଜ୍ଞା, ଆପଣଙ୍କ ସମୁଦ୍ର ଜ୍ଞାନରୁ ବିନ୍ଦୁଏ ପଳେଇ ଆସୁ, ଡଙ୍ଗା ଚାଲିବ।
ହଁ।
ଭାଇ ମୋର ଆପଣଙ୍କ ହାତରେ ଗୋଟା ଗୁଆ ଦେଲି। ଭାଇ ମୋର ଆପଣଙ୍କ ହାତରେ ଗୋଟେ ଗୁଆ ଦେଲି। ଭାଇ ମୋର ଆପଣଙ୍କ ହାତରେ ଗୋଟାଏ। କୁନି ଝିଅ ତମ ହାତରେ ଦେଲି ଆଉ ଗୋଟା।
ହଁ।
ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଆଉ ଭାରି ବଢିଆ ଲାଗିଲା।
ହଁ।
ଭାଇ ନାଁ କଣ?
ମିହିର ପ୍ରତାପ ଦାସ।
ଏ ମେଲଣରେ ଆପଣଙ୍କ ଭୂମିକା କଣ?
ମୁଁ ମେଲଣ କମିଟିର କନଭେନର, ଆବାହକ।
ଆଚ୍ଛା।
ଆଉ ମେଲଣ ଆରମ୍ଭ ହେବା ପୂର୍ବରୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଡାକି ମିଟିଂ ଡାକିବା ମୋର ଦାୟିତ୍ୱ।
ଆହା, ମୁଖ୍ୟ ଲୋକ କେଡ଼େ ଧର୍ମ।
ଠାକୁରଙ୍କୁ ଭୋଗ ଚଢ଼େଇବା ସମସ୍ତଙ୍କୁ ଡାକିକିରି ମୋ ଦାୟିତ୍ୱ।
ଆଚ୍ଛା।
ସେ ମା ଜଣଙ୍କୁ ଦେଲେ କଥା ହେବା। ମା ଜଣଙ୍କ ନାଁ କଣ?
ନୟନା ବେହେରା।
ସ୍ୱାମୀଙ୍କ ନାଁ କଣ?
ସୁରେନ୍ଦ୍ର ବେହେରା।
ସୁରେନ୍ଦ୍ର ବେହେରା।
ଆଜ୍ଞା।
ଶ୍ୱଶୁରଙ୍କ ନାଁ?
ନେଇ ହୋଗା।
ଏଇଟା କହିବିନି ମୁଁ, କହିଲେ ମତେ ବୁଢା ରଖେଇବ ଘରେ।
ଠିକ ଠିକ। ପରମ୍ପରା କଥା।
ଆପଣ କହୁଛି ଧର୍ମ ମାସ ଯୋଉଟା, ସେଟା ମୋ ଶ୍ୱଶୁରଙ୍କ ନାଁ।
ଇଲୋ ଓଲଟେଇକି
ଆପଣ ଅଛନ୍ତି।
କାର୍ତ୍ତିକ ବେହେରା, କାର୍ତ୍ତିକ ବେହେରା ନନା।
ହଁ।
ମୋ ବୋଉର ଗୋଟେ ଦେଢଶୁର ନା ରସା, ରସା କର।
ହଁ।
ମୋ ବୋଉକୁ ରସୁଣକୁ କଣ ରସୁଣ କହି?
କଣ କହି?
କହି ଧଳା ପିଆଜ ବାଟି ଦଉନା। ଇଏ ନନା! ଏ ହେଇଟା ଆଜ୍ଞା।
ଓ ଭାଇ, ଆଜ୍ଞା, ଆଜ୍ଞା, ଆସନ୍ତୁ, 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 ଓଳିକି,
ଆଜ୍ଞା, ଏଇଠି ଆସନ୍ତୁ, ଆଜ୍ଞା, ଆଜ୍ଞା, ଓଳି ଆଜ୍ଞା। ଆପଣ କେମିତି କଣ ଏଇଠି ଦେଖା ହେଇଗଲେ?
ହଠାତ।
ଇଏ ଛତିଆ ମେଲଣ।
ଆଜ୍ଞା।
ଛତିଆର ସବୁଠେଇ ଆକର୍ଷଣ ଅଛି।
ଆଜ୍ଞା।
ଇଏ ଧର୍ମପୀଠ, ଆଧ୍ୟାତ୍ମିକ କେନ୍ଦ୍ର।
ଏତେ ବଡ ମେଲଣ କେମିତି କଣ ତୁଲଉଛନ୍ତି ସବୁ ଆପଣ, କେମିତି ବୁଝାବୁଝି କରୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ସବୁ ଆମର ଲୋକେ ଏଠି କରନ୍ତି। ଆମ ଲୋକମାନେ ଭାରି ପାରିବାର ଲୋକ।
ଆଚ୍ଛା।
ତାଙ୍କର ଧର୍ମ ଭାବନା ଅଛି, ସମସ୍ତେ ସହଯୋଗ କରୁଛନ୍ତି। ପଞ୍ଚାୟତ ସମିତିର ଯେଉଁମାନେ ଲୋକ ପ୍ରତିନିଧି ଏଠିକା ଲୋକ କରୁଛନ୍ତି, ସେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି ଏଠି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ଏ ମେଲଣ ପରମ୍ପରା ଆଜି ନୁହେଁ, ରାଧାକୃଷ୍ଣଙ୍କ ଅପ୍ରକୃତ ପ୍ରେମ ସମ୍ପର୍କରେ ଜଣେଇବା ପାଇଁ ଯେତେବେଳେ ହୁଏ ମୁଁ ବାର ବାର ଏଠିକି ଆସେ।
ଗୋଟେ କାମ କରିବା ନନା, ବ୍ୟସ୍ତ ଲୋକ ପଳେଇବେ, ଗୁଆ ଦିଅନ୍ତୁ। ଆଜ୍ଞା, ଆପଣ ତ ଏଡେ ବଡ ଲୋକ, ଆମେ ଦି ଜଣ ସାଧାରଣ ନନା ଓଡ଼ିଶାର ଗାଁ ଗଣ୍ଡା ବୁଲୁଛୁ। ଅଗଣିତ ଜନତାଙ୍କ ତରଫରୁ ଆପଣ ଯେମିତି ସେବା କରୁଛନ୍ତି ଏ ମାଟିର, ସେମିତି ସେବକ ପ୍ରତିନିଧି ହେଇ ରୁହନ୍ତୁ।
ମୁଁ ସଂକଳ୍ପ କରୁଛି ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବରେ କରିବି।